ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଗହଳି ବଢ଼ିବା ସହିତ କିଛି ରାଜ୍ୟରେ ବଢ଼ିଲାଣି କରୋନାର ଆର୍ ଫ୍ୟାକ୍ଟର। କୋଭିଡ ନିୟମ ନ ମାନିବାରୁ ସଂକ୍ରମଣ ବଢ଼ୁଥିବା ନେଇ ସତର୍କ କଲେ କେନ୍ଦ୍ର ଗୃହ ସଚିବ। କହିଲେ ଏପର୍ଯ୍ୟନ୍ତ ଯାଇନି ଦ୍ୱିତୀୟ ଲହର। ରାଜ୍ୟମାନଙ୍କୁ ଚିଠି ଲେଖି କହିଲେ ଭିଡ଼ ବଢ଼ିଲେ ଦାୟୀ ରହିବେ ଅଧିକାରୀ। ମହଙ୍ଗା ବଜାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଝୋଲିରେ ଖୁସି ଭରିଲେ ମୋଦି ସରକାର। 11% ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଉପକୃତ ହେବେ 45 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀ। ତୈଳ ଦର ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ କାଲି ବାମଦଳର 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହେବାକୁ ଥିବାରୁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କ ଚିଠି। ରାଜ୍ୟରେ ଚରିଗଲାଣି କି ପିସି କଲଚର? ଅଫିସରେ ନାଁକୁ ଝୁଲୁଛି 5ଟି ହୋର୍ଡିଂ। ଘରେ ବାବୁ ଜପୁଛନ୍ତି ପିସି ରେଟ୍ ଚାର୍ଟ। ନୂଆପଡ଼ା ସିନାପାଲି ବ୍ଲକର ଦୁଇ ଜେଇଙ୍କର ପିସି ଭାଗବଣ୍ଟାର ଭିଡିଓକୁ ଭାଇରାଲ କଲେ ଅତିଷ୍ଠ ଠିକାଦାର। ପଞ୍ଚାୟତ ଭୋଟର ବହୁ ଆଗରୁ ତେଜିଲା ଜନତା ମୁହାଁ ପଲିଟିକ୍ସ। ଆବାସ କେଳେଙ୍କାରୀ ପରେ ବିଦ୍ୟୁତ୍ ଦେୟ ବୃଦ୍ଧିକୁ ଅସ୍ତ୍ର କରି ବିଜେପିର ଗର୍ଜନ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହୁଙ୍କାର। ଏଣେ ବିଜେଡି ସୁପ୍ରିମୋଙ୍କ ସଂଗଠନ ମଜବୁତ ମନ୍ତ୍ରଣା ଆରମ୍ଭ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଅନୈତିକ ସମ୍ପର୍କ କଥା ଉଠାଇ ପତ୍ନୀ ଏବଂ ଡିଏଫ୍ଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଅଭିଯୋଗକୁ ପତ୍ନୀ ଏବଂ ଡିଏଫ୍ଓଙ୍କ ଖଣ୍ଡନ। ଏବଂ ସ୍ୱାଭାବିକତା ଫେରି ନଥିଲେ ମଧ୍ୟ ଶାସନ ହେବାକୁ ଚେଷ୍ଟା କରୁଛି ମନୋରଞ୍ଜନ ଦୁନିଆ। କଟକଣା କୋହଳ ପରେ ଗାଇଡଲାଇନ୍ ମାନି ଚାଲିଛି ଲୋକପ୍ରିୟ ଚ୍ୟାନେଲ ତରଙ୍ଗର ଟିଭି ସିରିଏଲ ସୁଟିଂ। ଜୀବିକା ଫେରୁଥିବାରୁ କଳାକାର ଖୁସ୍, ଉତ୍କଣ୍ଠାରେ ମଧ୍ୟ ଦର୍ଶକ। ଗହଳି ବଢ଼ିବା ସହିତ କିଛି ରାଜ୍ୟରେ ବଢ଼ିଲାଣି କରୋନାର ଆର୍ ଫ୍ୟାକ୍ଟର। ଆର୍ ଫ୍ୟାକ୍ଟର କହିଲେ କରୋନାର ରିପ୍ରଡକ୍ସନ ନମ୍ବର ବା ବଂଶବୃଦ୍ଧି ହାରକୁ ବୁଝାଇଥାଏ। କିଛି ରାଜ୍ୟରେ କରୋନା ସତର୍କତାର ଖୋଲାଖୋଲି ଉଲ୍ଲଂଘନ ହେବା ଫଳରେ ଏହି ଆର୍ ଫ୍ୟାକ୍ଟର ବଢ଼ିଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଚିଠିରେ ସେ ଲେଖିଛନ୍ତି ଯେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହର ଯାଇନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଶେଷ କରି ପବ୍ଲିକ ଟ୍ରାନ୍ସପୋର୍ଟ, ହିଲ୍ ଷ୍ଟେସନ ଏବଂ ହାଟ ବଜାରରେ ଏହା ଦେଖିବାକୁ ମିଳୁଛି। ଫଳରେ କିଛି ରାଜ୍ୟରେ ଆର୍ ଫ୍ୟାକ୍ଟର ବଢ଼ିବା ଚିନ୍ତାଜନକ ବିଷୟ। ଆର୍ ଫ୍ୟାକ୍ଟର 1 ଉପରକୁ ଗଲେ ଏହା କୋଭିଡ ସଂକ୍ରମଣ ବ୍ୟାପିବାକୁ ସୂଚାଇଥାଏ। ତେଣୁ ଦୋକାନ, ମଲ୍, ମାର୍କେଟ, ସାପ୍ତାହିକ ହାଟ, ମଣ୍ଡି, ରେସ୍ତୋରାଁ ଏବଂ ରେଳ ଷ୍ଟେସନ ସହିତ ଭିଡ଼ ଜମୁଥିବା ସମସ୍ତ ସ୍ଥାନରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏପରିକି ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେଲେ ଯେଉଁ ଅଧିକାରୀ ଦାୟିତ୍ୱରେ ଥିବେ ତାଙ୍କୁ ବ୍ୟକ୍ତିଗତ ଭାବରେ ଏଥିପାଇଁ ଦାୟୀ କରାଯିବାକୁ ଦର୍ଶାଯାଇଛି।
ଆର୍ ଫ୍ୟାକ୍ଟର ଅର୍ଥ ହେଉଛି ରିପ୍ରଡକ୍ସନ୍ ଫ୍ୟାକ୍ଟର। ରିପ୍ରଡକ୍ସନ୍ ଫ୍ୟାକ୍ଟର ମାନେ ଜଣେ ସଂକ୍ରମିତ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରିପାରିବେ। ଯାହା ବର୍ତ୍ତମାନ ଦେଖାଯାଉଛି ପଶ୍ଚିମ ଗୋଲାର୍ଦ୍ଧରେ, ବିଶେଷ କରି ୟୁନାଇଟେଡ୍ କିଙ୍ଗଡମ୍ରେ, ସେଠି ଜଣେ ରୋଗୀ 0.7ରୁ 0.9 ଆର୍ ଫ୍ୟାକ୍ଟର, ମାନେ 10 ଜଣ ରୋଗୀ ଯଦି ଅଛନ୍ତି ସେମାନେ 7 ବା 9 ଜଣଙ୍କୁ ସଂକ୍ରମିତ କରିବେ। ତେଣୁ ଭାରତବର୍ଷରେ ଯଦି ଆର୍ ଫ୍ୟାକ୍ଟର 1ରୁ ଅଧିକା ହେଇଯାଏ, ମାନେ ଜଣେ ସଂକ୍ରମିତ ରୋଗୀ ଯଦି ଜଣଙ୍କୁ ସଂକ୍ରମିତ କରନ୍ତି ପୁଣି ନୂଆ ବ୍ୟକ୍ତିଙ୍କୁ ଯେ ସଂକ୍ରମିତ ନଥିଲେ, ତାହେଲେ ଯଦି ଆମର ଦୈନିକ ସଂକ୍ରମଣ ସଂଖ୍ୟା ଧରନ୍ତୁ 30,500 ଅଛି, ସେଇଟା ହଠାତ୍ ଆମେ ଦେଖିବା 60,000 61,000 ହେଇଯିବ।
କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଛନ୍ତି ମୋଦି ସରକାର। ଏଥର ଡିଏ 11% ବୃଦ୍ଧି କରାଯାଇଛି। ଆଗରୁ ଏହା 17% ଥିବାବେଳେ ଏବେ ମୂଳ ଦରମାର 28% ମହଙ୍ଗା ଭତ୍ତା ମିଳିବ। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସରୁ ଲାଗୁ କରାଯିବ। ଏହାଦ୍ୱାରା 45 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀ ଉପକୃତ ହେବେ। କରୋନା ପାଇଁ ଗତବର୍ଷ ମହଙ୍ଗା ଭତ୍ତା ବୃଦ୍ଧିକୁ ସ୍ଥଗିତ ରଖାଯାଇଥିଲା। ଏ ଡିଏ ବୃଦ୍ଧି କରାଯିବା ଦ୍ୱାରା କେନ୍ଦ୍ର ସରକାରଙ୍କ ରାଜକୋଷରୁ ପ୍ରାୟ 34,400 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ।
डीए की दर जो पहले 17% थी, उसमें 11% की और वृद्धि करके कुल मिलाकर 28% इसको किया गया है। यानी कि डीए की दर 17% से बढ़ाकर 28% हो जाएगी। इसको 1 जुलाई 2021 से लागू किया जाएगा।
IT act section 66A ରେ ରୁଜୁ ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଆଜି ଗୃହ ମନ୍ତ୍ରଣାଳୟ ତରଫରୁ ଏହି ନିର୍ଦ୍ଦେଶ ଦିଆଯାଇଛି। IT act section 66A ଅନୁସାରେ ଆଉ କୌଣସି ନୂଆ ମାମଲା ରୁଜୁ ନ କରିବାକୁ ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ପୋଲିସକୁ ସଚେତନ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହି ବିବାଦୀୟ ଆଇନକୁ ମାର୍ଚ୍ଚ 2015ରେ ରଦ୍ଦ କରିଦେଇଥିଲେ supreme court. Information act section 66A ଅନୁସାରେ ଅନଲାଇନରେ କୌଣସି ଆପତ୍ତିଜନକ ମତ ମନ୍ତବ୍ୟ ଦେଲେ ଜଣଙ୍କୁ ପୋଲିସ ଗିରଫ କରିପାରିବ ବୋଲି ପ୍ରାବଧାନ ଥିଲା।
ଏହି ଆଇନ ସ୍ପଷ୍ଟ ନଥିବା ଏବଂ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାରକୁ କ୍ଷୁଣ୍ଣ କରୁଥିବା କହି 2015 ମସିହାରେ ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ। ତାପରେ ମଧ୍ୟ ଏହି ଆଇନରେ ମହାରାଷ୍ଟ୍ରରେ 381ଟି, ଝାଡ଼ଖଣ୍ଡରେ 291, ଉତ୍ତରପ୍ରଦେଶରେ 245, ରାଜସ୍ଥାନରେ 192ଟି ମାମଲା ରୁଜୁ କରିଛି ପୋଲିସ। ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ମାମଲା ରୁଜୁ ହୋଇଛି। ଏହାକୁ ନେଇ କିଛିଦିନ ତଳେ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଥିଲେ। ରଦ୍ଦ ହୋଇଥିବା ଗୋଟିଏ ଆଇନ ଅନୁସାରେ କେମିତି ମାମଲା ରୁଜୁ ହେଉଛି ବୋଲି ପ୍ରଶ୍ନ କରିଥିଲେ। ଆସନ୍ତାକାଲି ବାମପନ୍ଥୀଙ୍କ ଓଡ଼ିଶା ବନ୍ଦର ଡାକରା। ତୈଳଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି ଚାରିଟି ବାମ ଦଳ। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ପକ୍ଷରୁ ଏହି ବନ୍ଦର ଡାକରା ଦିଆଯାଇଛି। ଏହି ସମୟରେ ଗାଡ଼ି ମୋଟର ଏବଂ ଦୋକାନ ବଜାର ବନ୍ଦ ରଖିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଏସବୁ ରାଜନୈତିକ ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଏହି ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ସେପଟେ ଏହି ବନ୍ଦକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିସାରିଛି। ବନ୍ଦ ସମୟରେ ଦୋକାନ ବଜାର, ଗାଡ଼ି ଚଳାଚଳ, ରେଳ ଚଳାଚଳ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ ଆଦି ପ୍ରଭାବିତ ହେବାକୁ ଥିବାରୁ ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା।
ଯେଭଳି ଭାବରେ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି, ଚୌକା ଛକା ପାର ହେଇକି ବର୍ତ୍ତମାନ ଶତକ ପାର ହେଇଗଲାଣି, ତା ବିରୁଦ୍ଧରେ ପ୍ରତିବାଦ କରନ୍ତୁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯେଭଳି ଦରଦାମ ବୃଦ୍ଧି ଘଟିଛି, ଆକାଶ ଛୁଆଁ ହେଇଛି, ତା ବିରୁଦ୍ଧରେ ପ୍ରତିବାଦ କରନ୍ତୁ। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ଆଗେଇ ଆସନ୍ତୁ। ଆସନ୍ତାକାଲି ଏ 6 ଘଣ୍ଟା ଭିତରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ତେଜୁଛି ପ୍ରତିବାଦ ପଲିଟିକ୍ସ। ରାଜ୍ୟବାସୀଙ୍କ ପ୍ରମୁଖ ସମସ୍ୟାକୁ ଆଧାର କରି ଜନତାଙ୍କ ନିକଟତର ହେବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ ଦଳମାନେ। ଆବାସ କେଳେଙ୍କାରୀ ଏବଂ ବିଦ୍ୟୁତ୍ ଦରବୃଦ୍ଧି ପ୍ରସଙ୍ଗକୁ ଧରି ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସରକାରଙ୍କୁ ଘନ ଘନ ଆକ୍ରମଣ ଜାରି ରଖିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏପଟେ ବାମଦଳଙ୍କ ସହିତ ମିଶି ହୁଙ୍କାର ଦେଲାଣି କଂଗ୍ରେସ। ଏଣେ ବିଜେଡି ସୁପ୍ରିମୋ ନିଜେ ଦଳର ନେତା ଏବଂ ମନ୍ତ୍ରୀଙ୍କୁ ଧରି ଆରମ୍ଭ କଲେଣି ସଂଗଠନ ମଜବୁତର ମନ୍ତ୍ରଣା।
ଆବାସ କେଳେଙ୍କାରୀ ବିରୋଧରେ ରଣହୁଙ୍କାର ସରୁ ସରୁ ବିଦ୍ୟୁତ୍ ଦର ବୃଦ୍ଧି ପ୍ରସଙ୍ଗରେ ବିଜେପିର ଗର୍ଜନ। ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ ସମସ୍ୟା ସହ ଶୁଳ୍କ ବୃଦ୍ଧି ଦାଉରେ ଛଟପଟ ଉପଭୋକ୍ତାଙ୍କ ଅସନ୍ତୋଷକୁ ଅସ୍ତ୍ର କରି ଦଳ ଆରମ୍ଭ କରିଛି ରାଜ୍ୟବ୍ୟାପୀ ପ୍ରତିବାଦ। ଇଏ ଭୁବନେଶ୍ୱର ଓ ବ୍ରହ୍ମପୁରର ଚିତ୍ର। ରାଜ୍ୟ ସରକାର ଓ ଟାଟା ପାୱାର ମଧ୍ୟରେ ଚାଲିଥିବା ମଧୁ ଚନ୍ଦ୍ରିକାକୁ ତୀବ୍ର ବିରୋଧ କରିଛି ଦଳ। ତା ସହ ଗତ 6 ମାସରେ ଦୁଇ ଦୁଇ ଥର ବଢ଼ିଥିବା ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ସାଙ୍ଗକୁ ବିଭିନ୍ନ ସମୟରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ପାଇଁ ଆସିଥିବା କେନ୍ଦ୍ରୀୟ ଅନୁଦାନର ହିସାବ ବି ରାଜ୍ୟ ସରକାରଙ୍କୁ ମାଗିଛି। ଏସବୁ ଦାବିରେ ଆସନ୍ତା 16ରୁ 20 ଯାଏଁ ସବୁ ଜିଲ୍ଲା ମୁଖ୍ୟାଳୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବା ସହ ବିଦ୍ୟୁତ୍ ଅଫିସ ଆଗରେ ବିକ୍ଷୋଭ କରିବାକୁ ଦଳ ନିଷ୍ପତ୍ତି ନେଇଛି।
ଅନ୍ୟ ରାଜ୍ୟମାନେ 4 ଟଙ୍କା 50 ପଇସା ବିଦ୍ୟୁତ ଟ୍ୟାରିଫ ୟୁନିଟ୍ ପିଛା ନେଲା ବେଳକୁ ଓଡ଼ିଶାରେ 5 ଟଙ୍କା 70 ପଇସା ଆଦାୟ ହେଉଛି। କେନ୍ଦ୍ର ସରକାରରୁ ଆସିଥିବା ଅର୍ଥକୁ ଭଣ୍ଡୁର କରାଯାଉଛି। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଦାବି ହେଉଛି ଯେ ଟାଟା ପାୱାର, ରାଜ୍ୟ ସରକାର ତୁରନ୍ତ ଏ ବର୍ଦ୍ଧିତ ଟ୍ୟାରିଫକୁ ଫେରସ୍ତ ନିଅନ୍ତୁ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶା ପ୍ରଦେଶରେ ଆସନ୍ତା 16ରୁ 20 ତାରିଖ ମଧ୍ୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ ଏବଂ ତାହା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ହେବ।
ସେପଟେ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱରକୁ ଶାଣିତ କରିଛି କଂଗ୍ରେସ। ଇଏ ଆଜିର ଚିତ୍ର। ପାର୍ଟି ଅଫିସରୁ ବାହାରିଥିବା ସାଇକେଲ ଏବଂ ଟ୍ରଲି ରାଲି ରାଜଧାନୀର ବିଭିନ୍ନ ସ୍ଥାନରେ ପରିକ୍ରମା କରିଥିଲା। ସେହିପରି ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ବି ମହିଳା କଂଗ୍ରେସ କର୍ମୀମାନେ ସିଲିଣ୍ଡର ମୁଣ୍ଡାଇ କୀର୍ତ୍ତନ କରି ପ୍ରତିବାଦ ଜଣାଇଥିଲେ। ପେଟ୍ରୋଲ ଡିଜେଲ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବାମ ଦଳମାନଙ୍କ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦକୁ ମଧ୍ୟ ସମର୍ଥନ କରିଛି କଂଗ୍ରେସ।
ଅନୁରୋଧ କରୁଛୁ ଓଡ଼ିଶାବାସୀକି, ଆରେ ଭାଇ, କେହି କାଲି କିଣ ନାହିଁ। ବାମପନ୍ଥୀ ଦଳ ଦ୍ୱାରା ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ସମର୍ଥନ ଜଣାଅ। ତାପରେ 17 ତାରିଖ ଦିନ ଦସ୍ତଖତ ସଂଗ୍ରହ ଅଛି, ପୁଣି ସରିଗଲା ପରେ ଆଉ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବୁ ତାକୁ।
ୟା ଭିତରେ ବିଜେଡି ସୁପ୍ରିମୋ ନବୀନ ନିଜେ କରିଛନ୍ତି ଜିଲ୍ଲାୱାରୀ ସମୀକ୍ଷା। ଗତକାଲି ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ମନ୍ତ୍ରୀ, ଦଳୀୟ ବିଧାୟକ, ଜିଲ୍ଲା ସଭାପତି ଓ ବିଭିନ୍ନ ବର୍ଗଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କରୋନା ସମୟରେ ଜନସାଧାରଣଙ୍କୁ ସେବା ଯୋଗାଇବାକୁ ପରାମର୍ଶ ଦେଇଥିଲେ।
ତା ସହ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ ନବୀନ। ତେବେ ଗତକାଲି ଭିସିରେ ଆଲୋଚନା ବେଳେ ନବୀନ ବେଶ୍ ହାଲକାଫୁଲକା ମୁଡ୍ରେ ଥିଲେ। ଏମିତିକି ଏକ କଳା ରଙ୍ଗର ଟି ସାର୍ଟ ବି ପିନ୍ଧିଥିଲେ, ଯାହାକୁ ଦେଖି ଦଳର ବିଧାୟକ ଓ ନେତାମାନେ ନବୀନଙ୍କୁ ସ୍ମାର୍ଟ ଦେଖାଯାଉଥିବା କହିବା ପରେ ନବୀନ ସମସ୍ତଙ୍କୁ ଫିଟ୍ ରହିବାକୁ ବି ପରାମର୍ଶ ଦେଇଥିଲେ।
ଯଦି ଇଣ୍ଟରାକ୍ସନ୍ କରିବାରେ ଏଥିରେ ବାଧା କ'ଣ ଅଛି? ସବୁବେଳେ ତ ମୁଖ୍ୟମନ୍ତ୍ରୀ ମହୋଦୟ ବାଧା ଯେତେବେଳେ ଚାହାନ୍ତି ସେତେବେଳେ କରନ୍ତି। ଏଥିରେ ନୂଆ କିଛି ନାହିଁ। ମୋ ସାଙ୍ଗରେ ଇଣ୍ଟରାକ୍ସନ୍ ଯାହା ନର୍ମାଲ ଯେମିତି ରୁଟିନ୍ ଇଣ୍ଟରାକ୍ସନ୍ ହୁଏ, ସେଇଭଳିଆ ପାର୍ଟି ବିଷୟରେ କି ଦଳର ମନ୍ତ୍ରୀମାନଙ୍କ ସାଙ୍ଗରେ ସେ କରିଥିବେ ଗଭର୍ଣ୍ଣମେଣ୍ଟାଲ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ, ତାଠୁ ମୁଁ ଅଧିକ କିଛି ଜାଣିନି।
ରାଜ୍ୟରେ ସବୁ ଦଳମାନଙ୍କ ଗତିବିଧି ସୂଚାଉଛି ଆଗକୁ ରାଜନୈତିକ ପାଣିପାଗ ବେଶ୍ ସରଗରମ ହେବାକୁ ଯାଉଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଞ୍ଚ ପାଞ୍ଚଟି ଟି ବେଶୀ ଗୁରୁତ୍ୱପୂର୍ଣ୍ଣ ନା ଗୋଟିଏ ପି ଏବଂ ଗୋଟିଏ ସି? ଆମେ ଆପଣଙ୍କୁ ଇଂରାଜୀ ବର୍ଣ୍ଣ ପରିଚୟ କରାଉନାହୁଁ, ଆପଣଙ୍କୁ ପରିଚିତ କରାଉଛୁ ସରକାରୀ ବାବୁଙ୍କର ଉପରି ମୋହ ସହିତ। ସିଧା ସିଧା କହିଲେ ପିସିର ମୋହ ଆଗରେ ବାବୁମାନଙ୍କ ପାଇଁ ସତେ କି ତୁଚ୍ଛ ହୋଇଯାଇଛି କି ସରକାରଙ୍କ 5T ମନ୍ତ୍ର? କାରଣ ନୂଆପଡ଼ା ଜିଲ୍ଲା ସିନାପାଲିରୁ ରିପୋର୍ଟ ଆସିଛି, ଏପଟେ ବ୍ଲକ ଅଫିସରେ ସରକାର 5T hoarding ଝୁଲାଇଛନ୍ତି, ହେଲେ ସେପଟେ ଜେଇମାନେ ଘରେ ଘୋଷୁଛନ୍ତି ପିସିର ଫିକ୍ସଡ ରେଟ୍ ଚାର୍ଟ।
BDO 2, 2% BDO, ଆର୍ଟିଏନ୍ର 2, ବଡ଼ବାବୁ 1, 1 1%, କେସିୟର half percent, development half percent, SO 2% ହେଲା। 2 203 ନେଉଛନ୍ତି, ଦୁଇ ବଢ଼ାଲା ଲୋକ ସିଟି 500।
ପୁରାପୁରି ଫିକ୍ସଡ ରେଟ୍, ପିସିରେ ନୋ ମୂଲଚାଲ। 5Tର ନାକ ତଳେ ସରକାରୀ ପ୍ରକଳ୍ପ କାମ କେମିତି ଚାଲିଛି, ପିସି ଭାଗବଣ୍ଟା କେମିତି ହେଉଛି, କାହାର ପକେଟକୁ କେତେ ଯାଉଛି, ଇଏ ତାର କଚ୍ଚା ଚିଠା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଦୁଇ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିହାଡ଼ି ଓ ନାରାୟଣ ସାହୁଙ୍କର। ଅଭିଯୋଗ ଅନୁସାରେ ସେଇ ବ୍ଲକର କାପସି ଡଙ୍ଗରିପଡ଼ାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଏହି କମ୍ୟୁନିଟି ସେଣ୍ଟର ତିଆରି ହୋଇଛି। ପ୍ରକଳ୍ପ ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ତେବେ ସେଥିରୁ କିଏ କେତେ ନେବେ, ଠିକାଦାର ଗୋପୀନାଥ ହଂସଙ୍କୁ ଘରକୁ ଡାକି ତାର ତାଲିକା ଦେବାବେଳେ ସେ ହିଁ ଏହି ଭିଡିଓ ରେକର୍ଡ କରିଥିଲେ।
ହେଲା ପରେ ମୋତେ 18% ପିସି ମାଗିଥିଲେ ଆରୁ 18% ମୁଇଁ ଦେଇଥିଲି ପ୍ରଶାସନକେ।
ଗୋପୀନାଥଙ୍କ କହିବା କଥା, 18% ପିସି ଓ ଅନ୍ୟ ପ୍ରଶାସନିକ ଖର୍ଚ୍ଚକୁ ମିଶାଇ ମୋଟ 30% ଯଦି କେବଳ ସରକାରୀ ଖର୍ଚ୍ଚରେ ଯାଏ, ତେବେ ଠିକାଦାର ପ୍ରକଳ୍ପ କାମ କରିବ କେମିତି?
କାମ ହେଲା ପରେ ମୋତେ 18% ପିସି ମାଗିଥିଲେ ଆରୁ 18% ମୁଇଁ ଦେଇଥିଲି ପ୍ରଶାସନକେ ଜେଇ ମାଧ୍ୟମରେ। ଆଉ ସେ ଭିତରେ ସେଲ୍ସ ରିଆଲିଟି କାଟିକରି 30% ଟୋଟାଲ୍ ହେଇଗଲା। ତ କାମ କେତେ ସେମିତି ଯଦି ଚଲାବେ ବେଲେ ଚଲଉଛନ୍, ଏଇଟା 2 ବର୍ଷ ହେଇଗଲା ବୋଲୁଛନ୍ ସବୁ ଠିକାଦାର ବି।
କଣ୍ଟ୍ରାକ୍ଟରୀ କାମକୁ ନେଇକରି ପିସି କାରବାର ହେଉଛି, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ଆଉ ଆଗାମୀ ଦିନରେ ପ୍ରଶାସନ ଯଦି ୟା ଉପରେ ସତର୍କ ନ ହୁଏ, ସଚେତନ ନ ହୁଏ, ନିହାତି ଭାବରେ ସମସ୍ତଙ୍କ ପାଇଁ ଅସୁବିଧା ହେବ ଏବଂ ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘର ବୋଲିକି ସମସ୍ତେ ବିବେଚନା କରିବେ।
ଜେଇ ଉପେନ୍ଦ୍ର ତିହାଡ଼ିଙ୍କ ଘରେ ଏହି ବୈଠକ ବସିଥିଲା। ରେଡ୍ ଚାର୍ଟ ବଖାଣିଥିଲେ ଆଉ ଜଣେ ଜେଇ ନାରାୟଣ ସାହୁ। କାଲକୁଲେଟରରେ ହିସାବ କିତାବ ପରେ ଟଙ୍କା ଭାଗବଣ୍ଟା ବି ହୋଇଥିଲା। ବ୍ଲକ ସ୍ତରର ସବୁ ୱାର୍କ ଅର୍ଡର ଜେଇଙ୍କ ନାଁରେ ହେଉଥିବାରୁ ଠିକାଦାରଙ୍କ ପାଖରେ ବି ତାଙ୍କ କଥା ମାନିବା ଛଡ଼ା କିଛି ଉପାୟ ନାହିଁ। ହେଲେ ଏସବୁର ଭିଡିଓ ସର୍ବସମ୍ମୁଖକୁ ଆସିବା ପରେ ଆଉ ଆମ ଫୋନ୍ ଉଠାଇ ନଥିଲେ ଏଇ ଦୁଇ ବାବୁ। ରେଡ୍ ଚାର୍ଟରେ ବିଡିଓଙ୍କ ନାଁ ବି ଥିବାବେଳେ ସେ କହିଛନ୍ତି 5T ଅନୁସାରେ କାମ ହେଉଛି, ଟ୍ରାନ୍ସପରେନ୍ସି ଆମ ମୁଖ୍ୟ ଲକ୍ଷ୍ୟ। ସେପଟେ ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଆମେ 5T ପ୍ରିନ୍ସିପଲରେ କାମ କରୁଛୁ। କୌଣସି ଟ୍ରାନ୍ସପାରେଣ୍ଟ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯେଇ ସେ କହିଲା ଏଇଟା କେବଳଟା ଆଜ୍ଞା ମୁଁ ଜାଣିନି, କିନ୍ତୁ ଜଣଙ୍କ ନାଁରେ ୱାର୍କ ଅର୍ଡର ଦିଆଯାଉଛି, ଜଣେ ମେଜର ମାନେ ମେଜରମେଣ୍ଟ କରୁଛି, ତ ସେ ଗୋଟେ ଏକ୍ସଟେନସନ ଅଫିସର ହେଇପାରେ କିମ୍ବା ଜେଇ ହେଇପାରେ। ତ ସେଇ ହିସାବରେ ତାଙ୍କର କଣ ସେମାନେ କଥାବାର୍ତ୍ତା ହଉଛନ୍ତି, ତାକୁ ଇନକ୍ୱାରି କରିବା। ଇନକ୍ୱାରି କଲେ ତାପରେ ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଦଣ୍ଡ ପାଇବେ।
କିଛି ଭିଡ଼ିଓରେ ତ କିଛି ବି ଜିନିଷ ଆସିପାରେ, କିନ୍ତୁ ତାର ଇନକ୍ୱାରି କରିବେ ଆମେ। ଇନକ୍ୱାରିରେ ଯେ ହେବ, ଯଦି କାହାର ଭୁଲ ବାହାରିଥିବେ, ତାହେଲେ ଆମେ ସେଇ ହିସାବରେ ଆକ୍ସନ୍ ନେବୁ।
ସିନାପାଲି ବ୍ଲକ ଅଫିସରେ ଝୁଲୁଛି ମୋ ସରକାର 5Tର ବଡ଼ ବଡ଼ ହୋର୍ଡିଂ। ହେଲେ ବ୍ଲକର ବାବୁମାନଙ୍କ କାମ ଦେଖିଲେ ଲାଗୁଛି ପି ଆଉ ସିର ଆକର୍ଷଣ ଆଗରେ 5ଟି ଟିର ରଙ୍ଗ ନିହାତି ଫିକା।
5Tର ହୋର୍ଡିଂ ତଳେ ପିସିକୁ ନେଇ ମୂଲଚାଲ ନୁହେଁ, ଫିକ୍ସ ରେଟ୍। ଏବେ ଭିଡ଼ିଓ ଭାଇରାଲ, ସାଧାରଣରେ ଚର୍ଚ୍ଚା। ରାଧେ ରାଧେ ତମର ଅଧେକୁ ଆମର ଅଧେ। ନୂଆପଡ଼ାରୁ ମାୟାଧର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର କେମିତି ହେଲା ମୃତ୍ୟୁ? ଦୁର୍ଘଟଣା, ଆତ୍ମହତ୍ୟା ନା ହତ୍ୟା? ଘଟଣାକୁ ଏବେ ମଧ୍ୟ ସସ୍ପେନ୍ସ ଘେରିଥିବା ବେଳେ ପରିବାର ଲୋକେ ଏଥିପାଇଁ ସିଧା ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କର ଅନୈତିକ ସମ୍ପର୍କ କଥା ଉଠାଇ ଡିଏଫ୍ଓ ଏବଂ ରୋଷେଇ କରୁଥିବା ଗାର୍ଡକୁ ଦାୟୀ କରି ଏମାନେ ହିଁ ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ମଧ୍ୟ କରିଛନ୍ତି। ହେଲେ ପ୍ରଥମ ଥର ପାଇଁ ପତ୍ନୀ ବିଦ୍ୟା ଭାରତୀ ଘଟଣା ବାବଦରେ ମୁହଁ ଖୋଲି ନିଆଁ କେମିତି ଲାଗିଲା ଜାଣିନଥିବା କହିବା ସହିତ ଡିଏଫ୍ଓଙ୍କ ସମ୍ପୃକ୍ତିକୁ ମଧ୍ୟ ଖଣ୍ଡନ କରିଛନ୍ତି।
ଡିସେମ୍ବରରେ ବାହାଘର, ସେତେବେଳର ଏସବୁ ମଧୁର ମୁହୂର୍ତ୍ତକୁ ମାସ କେଇଟା ବିତିନି, ସ୍ତ୍ରୀ ସହ ସରକାରୀ ବାସଭବନରେ ଥିଲାବେଳେ ପୋଡ଼ିଗଲେ, ପରେ ଆରପାରିକୁ ଚାଲିଗଲେ ଏସ୍ସିଏଫ୍ ପୁଅ। ଆଉ ଏ ରହସ୍ୟମୟ ମୃତ୍ୟୁର ଦିନକ ପରେ ପରିବାରର ସାଂଘାତିକ ଅଭିଯୋଗ।
ଆମର ପ୍ରଥମ ଦୋଷୀ ଭଳିଆ ଲାଗୁଛି ମାନେ ମୋ ସାନ ଭାଇର ତା ସ୍ତ୍ରୀ, ସେ ଏକ ନମ୍ବର ଦୋଷୀ। ଦୁଇ ନମ୍ବର, ତାକୁ ମେଣ୍ଟାଲ ଟର୍ଚର କରାହେଇଛି, ଫିଜିକାଲି ବି ଟର୍ଚର କରାହେଇଛି, ହାରାସମେଣ୍ଟ କରାହେଇଛି, ସବୁକିଛି କରାହେଇଛି ତାକୁ। ତେଣୁ ଡିପାର୍ଟମେଣ୍ଟ ବି ତା ପାଇଁ ଦାୟୀ। ଯେଉଁ ଡିପାର୍ଟମେଣ୍ଟରେ ସେ ଚାକିରି କରିଥିଲା ସେ ଡିପାର୍ଟମେଣ୍ଟ ବି ଦାୟୀ, ସେ ଡିପାର୍ଟମେଣ୍ଟର ହେଡ୍ ହିସାବରେ ଡିଏଫ୍ଓ ଦାୟୀ।
ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ବି ପାରଳାଖେମୁଣ୍ଡି ଥାନାରେ ଦେଇଥିବା ଏଫଆଇଆର୍ ଆଣିଛନ୍ତି ଆହୁରି ସଙ୍ଗୀନ ଅଭିଯୋଗ। ପୁଅର ସରକାରୀ ବାସଭବନକୁ ବାରମ୍ବାର ଡିଏଫ୍ଓ ଆସୁଥିଲେ, ଅନୈତିକ ସମ୍ପର୍କ ପାଇଁ ପୁଅ ଉପରେ କାର୍ଯ୍ୟ ଚାପ ସହ ମାନସିକ ନିର୍ଯାତନା ଦିଆଯାଉଥିଲା। ଏସବୁ କାର୍ଯ୍ୟରେ ରୋଷେଇ ଗାର୍ଡର ସହଯୋଗ ରହୁଥିଲା। ଆଉ ଶେଷରେ ବୋହୂ ଓ ଏ ଦୁହେଁ ଷଡ଼ଯନ୍ତ୍ର କରି ପୁଅକୁ ମାରିଦେଲେ ବୋଲି ଏଫଆଇଆର୍ର ଅଭିଯୋଗ ଆଣିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ବାପା ଅଭିରାମ।
ଅଭିଯୋଗ ହେଉଛି, ଯେହେତୁ ବୋଉ ଥିଲା ପାଖର, ବୋଉ ଆଉ ସେଠି ଯେଉଁ ରୋଷେଇ କରୁଥିଲା ଗାର୍ଡ଼, ଯେଉଁମାନେ ଖାଉଥିଲେ, ପ୍ଲସ୍ ଡିଏଫ୍, ଏଇ ତିନି ଜଣଙ୍କ ନାଁରେ ଆମର ଅଭିଯୋଗ ହେଉଛି। ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇକି ସତ୍ୟାସତ୍ୟ ବାହାର କରାଯାଉ।
କିଛି ଲେନଦେନ ନାହିଁ କା।
ହେଲେ ପ୍ରଥମ ଥର ପାଇଁ ଘଟଣା ସମ୍ପର୍କରେ ମୁହଁ ଖୋଲି ବୋହୂ ବିଦ୍ୟାଭାରତୀ ପରିବାରର ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ଥିଲା ବୋଲି କହିଛନ୍ତି। ତେବେ ନିଆଁ କେମିତି ଲାଗିଲା ସେ ଜାଣିନଥିବା କହିବା ସହ ଘଟଣାରେ ଡିଏଫ୍ଓ କିମ୍ବା ଅନ୍ୟ କାହାରି ସମ୍ପୃକ୍ତିକୁ ମଧ୍ୟ ଖଣ୍ଡନ କରିଛନ୍ତି। ଅପରପକ୍ଷେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ମଧ୍ୟ ନିଜ ଉପରକୁ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କହିଛନ୍ତି। ତେବେ ପୋଲିସ କହିଛି, ସୌମ୍ୟରଞ୍ଜନଙ୍କ ପରିବାରର ଅଭିଯୋଗ ଆଧାରରେ ସବୁ ଦିଗରୁ ତଦନ୍ତ ହେବ।
ଜାଣିନି କିଛି ସେ ବିଷୟରେ। କିଛି ଝଗଡ଼ା ନଥିଲା ଆମ ଭିତରେ ସେମିତି। କିଛି ସେମିତି ଝଗଡ଼ା ନଥିଲା।
ସେ ଆପଣଙ୍କୁ ସନ୍ଦେହ କି ଆପଣ ତାଙ୍କୁ କିଛି ସନ୍ଦେହ କରନ୍ତି କି? ସେଇଭଳିଆ କିଛି ଆପଣଙ୍କ ଦୁଇ ଜଣ ଭିତରେ କିଛି ଅଛି କି?
ନା।
ଏଇ କେସ୍ରେ ଡିଏଫ୍ଓଙ୍କର କିଛି ହାତ ଅଛି କି?
କିଛି ଲେନଦେନ ନାହିଁ କାହାର। କେହି କିଛି ଜାଣିନଥିଲେ।
ଏଇ ଯେଉଁ ଅଭିଯୋଗ ଯିଏ ବି କରିଛନ୍ତି, ମୁଁ ତ ଜାଣିନାହିଁ କିଏ କରିଛନ୍ତି, ଯିଏ ବି କରିଛନ୍ତି ସମ୍ପୂର୍ଣ୍ଣ ରୂପେ ମାନସିକ ଭାରସାମ୍ୟ ହରାଇ ବସି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏବଂ ତଦନ୍ତ ହେଲା ପରେ ଏହାର ସବୁ ସତ ବାହାରିବ। ଏହା ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା। ଯଦି ଅଭିଯୋଗରେ କୌଣସି ସତ୍ୟତା ଥାଏ ତାହେଲେ ପୋଲିସ ତାର ତଦନ୍ତ କରିବେ ଏବଂ ଯିଏ ଦୋଷୀ ଅଛି ସେ ଦଣ୍ଡ ପାଇବ।
ଅଭିଯୋଗ ପାଇଲେ ସେ ଅନୁସାରେ ଆମେ ତଦନ୍ତ କରି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ନିଶ୍ଚୟ କରିବୁ। ଆମେ ଯେକୌଣସି ଅଭିଯୋଗ ଆସିବ ତାକୁ ସବୁ ଏଙ୍ଗେଲରୁ ଆମେ ଇନକ୍ୱାରି କରିବୁ ଏବଂ ତାର ରିଜଲ୍ଟ ପହଞ୍ଚିବାକୁ ଚେଷ୍ଟା କରିବୁ।
ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକ ଭାବେ କାର୍ଯ୍ୟ କରୁଥିବା ବାଲେଶ୍ୱର ଖଇରା ଅଞ୍ଚଳର ସୌମ୍ୟରଞ୍ଜନ ପତ୍ନୀଙ୍କ ସହ ନିଜ ସରକାରୀ କ୍ୱାର୍ଟରରେ ରହୁଥିଲା ବେଳେ ଗତ 12 ତାରିଖ ରାତିରେ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ କଟକସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସୋରରୁ ନିରଞ୍ଜନ ବେହେରା, ଉଦଳାରୁ ମାନସ ପାଣି ଓ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।